Hello students, welcome back to SP Education. ଏବେ ଆମେ କ୍ଲାସ୍ ଏଇଥର ସେକେଣ୍ଡ ଅଧ୍ୟାୟ ଭୂସମ୍ବଳ ପଢ଼ୁଛେ। ଭୂସମ୍ବଳରେ ଆମର ଶକ୍ତି ସମ୍ବଳ, ପୂର୍ବ ଅଧ୍ୟାୟରେ ଶକ୍ତି ସମ୍ବଳ କ'ଣ ସବୁ ପଢ଼ିଥିଲେ? ହେଲା, ଆମର ଯେଉଁ ଗମନାଗମନ ପାଇଁ ସବୁ ଯାନବାହନ ବ୍ୟବହାର କରାହେଉଛି, ବିଭିନ୍ନ ଯନ୍ତ୍ର, ଏସବୁ ଆମର କେଉଁ ଶକ୍ତି ଦ୍ୱାରା? ବିଦ୍ୟୁତ ଶକ୍ତି ଦ୍ୱାରା ଆସୁଛି। ହେଲେ ସେଇ ଶକ୍ତି ଆମେ କେଉଁଠୁ ପାଉଛେ, ସେସବୁ ବିଷୟରେ ଆଜି ଆମେ ଜାଣିବା। ହେଲା, ଏବେ ଦେଖ, ଶକ୍ତି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଟା ପଢ଼ିବା। ମନୁଷ୍ୟ ବ୍ୟବହାର କରୁଥିବା ଶକ୍ତି ସମ୍ବଳ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ, ଯଥା ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। ମନୁଷ୍ୟ ବ୍ୟବହାର କରୁଥିବା ଶକ୍ତି ସମ୍ବଳ ଗୁଡ଼ିକ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ତାପରେ ଆସିଲା ଆମର ପାରମ୍ପରିକ ଶକ୍ତି। ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବେ ବ୍ୟବହୃତ ହୋଇଆସୁଛି, ଯଥା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ୍ ଆଦି ହେଲା ଆମର ପାରମ୍ପରିକ ଶକ୍ତି। ବହୁ କାଳ ଧରି ବ୍ୟବହାର ହେଉଛି, ସେସବୁ ହେଲା ଆମର କ'ଣ? ପାରମ୍ପରିକ ଶକ୍ତି। ତାପରେ ଆସିଲା ଆମର, ଦେଖ, ସେଇ ଜାଳେଣୀ କାଠ, କୋଇଲା ଏସବୁ ବିଷୟରେ ପଢ଼ିବା। ଦେଖ, ଜାଳେଣୀ କାଠ କ'ଣ ଦେଇଛି? ଇନ୍ଧନ ଓ ଉତ୍ତାପ ପାଇଁ ଜାଳେଣୀ କାଠ ବହୁଳ ଭାବେ ବ୍ୟବହାର କରାଯାଏ। କାଠକୁ ଆମେ କ'ଣ ଜାଳେଣୀ ରୂପେ ବ୍ୟବହାର କରିଥାଉ। ଗ୍ରାମାଞ୍ଚଳରେ ଏହି କାର୍ଯ୍ୟ ପାଇଁ ଯଥେଷ୍ଟ ଯେତେ ଶକ୍ତି ଆବଶ୍ୟକ ହୋଇଥାଏ, ତାହାର ଶତକଡ଼ା 50 ଭାଗ ଜାଳେଣୀ କାଠରୁ ମିଳିଥାଏ। କ'ଣ କହିଲା? ଇନ୍ଧନ ଉତ୍ତାପ ପାଇଁ ଆମେ ଜାଳେଣୀ କାଠ ବ୍ୟବହାର କରିଥାଉ। ସାଧାରଣତଃ ଗ୍ରାମାଞ୍ଚଳରେ ଉତ୍ତାପ ଇନ୍ଧନ ପାଇଁ ଆମେ କ'ଣ ଅଧିକାଂଶ ଜାଳେଣୀ କାଠ ବ୍ୟବହାର କରିଥାଉ। 50 ଭାଗ ଜାଳେଣୀ କାଠରୁ ହିଁ ଏସବୁ ଇନ୍ଧନ ଆଉ ଉତ୍ତାପ ମିଳିଥାଏ ଗ୍ରାମାଞ୍ଚଳରେ। ତାପରେ ଆସିଲା ଜୈବାଶ୍ମ ଜାଳେଣୀ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଜୈବାଶ୍ମ ଜାଳେଣୀ ରୂପେ ପରିଗଣିତ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏସବୁ ଆମର କ'ଣ ଜୈବାଶ୍ମ ଜାଳେଣୀ କୁହାଯାଉଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷରେ ନିୟୁତ ନିୟୁତ ବର୍ଷ ଧରି ଭୂଗର୍ଭରେ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ହୋଇଥାଏ। ଭୂଗର୍ଭରେ ଆମର କ'ଣ ଉଦ୍ଭିଦ ଓ ପ୍ରାଣୀମାନେ କ'ଣ, ପ୍ରାଣୀମାନଙ୍କର ନଷ୍ଟାବଶେଷ, ମୃତ୍ୟୁ ପରେ ସେମାନେ କ'ଣ ରହିଥିଲେ, ସେମାନେ କ'ଣ ତାପ ଓ ଚାପ, ଭୂଗର୍ଭରେ ଆମର ତାପ ଚାପ ଅଧିକ ରହିଥାଏ, ତାପ ଓ ଚାପରେ କ'ଣ ସେଗୁଡ଼ିକ ରୂପାନ୍ତରିତ ହୁଅନ୍ତି, ତାହାକୁ ଜୈବାଶ୍ମ ଜାଳେଣୀ ବୋଲି କୁହାଯାଏ। ତ ବିଜ୍ଞାନରେ ପଢ଼ିବା, କୋଇଲା ପେଟ୍ରୋଲିୟମର ସୃଷ୍ଟି ଆମେ ବିଜ୍ଞାନରେ ପଢ଼ିବା। ପୃଥିବୀର ଜନସଂଖ୍ୟା ବଢ଼ିବା ଦ୍ୱାରା ଏସବୁ ଶକ୍ତି ଯେଉଁ ହାରରେ ଖର୍ଚ୍ଚ ହେଉଛି, ତାହା ତୁଳନାରେ ଏଗୁଡ଼ିକ ସୃଷ୍ଟ ହେବା ସମୟ ଅତିମାତ୍ରାରେ ଅଧିକ। ଆମେ ଯେଉଁ ମାତ୍ରାରେ ଏସବୁକୁ ବ୍ୟବହାର କରିଚାଲିଛେ, ଆମର ଏଗୁଡ଼ିକ ତିଆରି ହେବା ପାଇଁ ବହୁତ ସମୟ ଧରି ଲାଗିଥାଏ। ତେଣୁ ଏଗୁଡ଼ିକୁ ଆମର କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। କାରଣ କ'ଣ? ଏଗୁଡ଼ିକ ସୃଷ୍ଟି ହେବ ସତ, କିନ୍ତୁ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ବହୁତ କାଳ ସମୟ ନେଇଥାଏ। ହେଲେ ମନୁଷ୍ୟର ଜୀବନ ଅବଧି ଭିତରେ ଏଇଟା ସୃଷ୍ଟି ହେଇପାରିବ ନାହିଁ। ତେଣୁ ଇଏ ଆମର ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାହେଉଛି। ଆଉ ଏଗୁଡ଼ିକ ସରିଯିବାର ଆଶଙ୍କା ଅଛି। ହେଲା, ସେ ଦୃଷ୍ଟିରୁ ବିଚାର କଲେ ଏଗୁଡ଼ିକ ସୀମିତ ଗଚ୍ଛିତ ପରିମାଣର ଅତି ଶୀଘ୍ର ଶେଷ ହୋଇଯିବାର ଆଶଙ୍କା ରହିଛି। କ'ଣ? ଏଗୁଡ଼ିକ କିଛି ଆର ମାତ୍ରାଟା ସୀମିତ ଆଉ ଅତି ଶୀଘ୍ର ଶେଷ ହୋଇଯିବାର ଆଶଙ୍କା ରଖାହେଇଛି। ତାପରେ ଆସିଲା କୋଇଲା। ସମସ୍ତ ଜୈବାଶ୍ମ ଇନ୍ଧନ ମଧ୍ୟରେ କୋଇଲା ଏକମାତ୍ର ଇନ୍ଧନ ଯାହା ପ୍ରଚୁର ପରିମାଣରେ ମିଳିଥାଏ। ଆମର ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ, କୋଇଲା ଭିତରୁ ଆମର କୋଇଲା ହେଉଛି ଏମିତି ଜୈବାଶ୍ମ ଇନ୍ଧନ ଯେଉଁଟାକି ବହୁ ପରିମାଣରେ ମିଳୁଛି ଆମର ପୃଥିବୀ ପୃଷ୍ଠରେ। ହେଲା, ପୃଥିବୀ ଗର୍ଭରେ ଉଦ୍ଭିଦ ପୋତି ହୋଇ ସୃଷ୍ଟି ହେଉଥିବା କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ପୃଥିବୀ ଗର୍ଭରେ ଉଦ୍ଭିଦ ଆମର ପୋତି ହୋଇକି ତିଆରି ହେଇଥାଏ, ତେଣୁ ଏଟାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ଏହାକୁ କୃଷ୍ଣ ହୀରକ ମଧ୍ୟ କୁହାଯାଏ। ଏହାକୁ କ'ଣ? କୃଷ୍ଣ ହୀରକ ମଧ୍ୟ କୁହାଯାଇଥାଏ। କୋଇଲା ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। କୋଇଲା ସାଧାରଣତଃ କ'ଣ ଘରୋଇ ଜାଳେଣୀରେ, ଲୌହ ଇସ୍ପାତ ଶିଳ୍ପରେ, ବାଷ୍ପଚାଳିତ ଇଞ୍ଜିନ୍ ଏସବୁ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। କୋଇଲାରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। କୋଇଲାରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ, ତାକୁ କ'ଣ କୁହାଯାଏ? ତାପଜ ବିଦ୍ୟୁତ ଶକ୍ତି ବୋଲି କୁହାଯାଇଥାଏ। ହେଲା, ତାପରେ ଆସିଲା ପୃଥିବୀର ମୁଖ୍ୟ କୋଇଲା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ ପ୍ରଧାନ। ହେଲା, ପୃଥିବୀର ଯେଉଁ ଯେଉଁ ଅଞ୍ଚଳରେ କୋଇଲା ଉତ୍ପାଦନ କରାଯାଉଛି, ମୁଖ୍ୟ କିଏ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଏବଂ ଫ୍ରାନ୍ସ। ରାଣୀଗଞ୍ଜ, ଝରିଆ, ଧାନବାଦ ଏବଂ ବୋକାରୋ ଭାରତର ମୁଖ୍ୟ କୋଇଲା ଉତ୍ପାଦନକାରୀ ଅଞ୍ଚଳ। ଭାରତର ରାଣୀଗଞ୍ଜ, ଝରିଆ, ଧାନବାଦ ଓ ବୋକାରୋ ମୁଖ୍ୟ କୋଇଲା ଉତ୍ପାଦନକାରୀ ଅଞ୍ଚଳ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣର କୋଇଲା ମିଳିଥାଏ। ହେଲେ କୋଇଲା କ'ଣ, କୋଇଲା କେଉଁଠି କେଉଁଠି ମିଳେ, ଏସବୁ ଜାଣିଲେ। ତାପରେ ଆସିଲା ପେଟ୍ରୋଲିୟମ। ପେଟ୍ରୋଲିୟମ କ'ଣ ଦେଖ, ପେଟ୍ରୋଲିୟମ ଗାଡ଼ି ମଟରରେ ଚଳାଇ ପାରୁଥିବା ପେଟ୍ରୋଲ ଏବଂ ମୋଟରସାଇକେଲ ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ଦିଆଯାଉଥିବା ଘର୍ଷଣ ନିରୋଧକ ତେଲ, ଯେଉଁ ବହଳିଆ।
କଳା ତରଳ ଦ୍ରବ୍ୟରୁ ପ୍ରସ୍ତୁତ ହୋଇଥାଏ, ତାହାକୁ ପେଟ୍ରୋଲିୟମ କୁହାଯାଏ। ଗାଡ଼ି ମଟରରେ ଯେଉଁ ଆମେ ଚଳାଇବା ପାଇଁ ବ୍ୟବହାର କରୁଛେ ପେଟ୍ରୋଲ, ମୋଟର ସାଇକେଲରେ ମଧ୍ୟ ବ୍ୟବହାର କରୁଛେ, ଅନ୍ୟାନ୍ୟ ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିରେ ଦିଆଯାଉଥିବା ଘର୍ଷଣ ନିରୋଧକ ତେଲ ଏକ କଳା ତରଳ ପଦାର୍ଥରୁ ତିଆରି କରାଯାଇଥାଏ। ତାକୁ କ'ଣ କୁହାଯାଏ? ପେଟ୍ରୋଲ ବୋଲି କୁହାଯାଏ, ପେଟ୍ରୋଲିୟମ ବୋଲି କୁହାଯାଏ। ଭୂଗର୍ଭସ୍ଥ ଦୁଇଟି ଶିଳା ସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ହୋଇ ରହିଥାଏ। ଭୂଗର୍ଭସ୍ଥ ଦୁଇଟି ଶିଳା ସ୍ତର ମଧ୍ୟରେ ପେଟ୍ରୋଲିୟମ ସଞ୍ଚିତ ହୋଇଥାଏ। ସେଠାରୁ ଗଚ୍ଛିତ ତୈଳକୁ ଡ୍ରିଲିଂ ଦ୍ୱାରା ଖୋଳାଯାଇଥାଏ। ପେଟ୍ରୋଲିୟମକୁ ଆମେ ଡ୍ରିଲିଂ ଦ୍ୱାରା ଖୋଳାଯାଇଥାଏ, ଉପରେ ଆମେ ପଢ଼ିଥିଲେ। ଖୋଳାଯାଇଥାଏ, ନଳକୂପ ସାହାଯ୍ୟରେ ଉପରକୁ ଅଣାଯାଏ। ଯେଉଁ ତୈଳକୁ ଉପରକୁ ଅଣାଯାଇଥାଏ, ତାହାକୁ ଅଶୋଧିତ ତୈଳ ବୋଲି କୁହାଯାଏ। ଯେଉଁ ଡ୍ରିଲିଂ ଯନ୍ତ୍ର, ଡ୍ରିଲିଂ ଦ୍ୱାରା, ଯେଉଁ ଡ୍ରିଲିଂ ପଦ୍ଧତି ଦ୍ୱାରା ଆମର ପେଟ୍ରୋଲିୟମକୁ ଉପରକୁ ଅଣାଯାଇଥାଏ, ସେଗୁଡ଼ିକ ଅଶୋଧିତ ତୈଳ, ଶୋଧିତ ତୈଳ ନୁହଁ। ତାପରେ ଆସିଲା, ଅଶୋଧିତ ତୈଳକୁ କାରଖାନା ଗୁଡ଼ିକୁ ନିଆଯାଏ। ସେଠାରେ ଆମର କ'ଣ? ସେଠାରେ ଆମର diesel, petrol, kerosene, wax, plastic ଓ ଅନ୍ୟାନ୍ୟ ଘର୍ଷଣ ନିରୋଧକ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ହେଲା, କାରଖାନାକୁ ନେଇକି ଏସବୁ ବିଭିନ୍ନ ପଦାର୍ଥ ଆମର ବାହାର କରାଯାଇଥାଏ। ଦେଖ, ଏଠି ତୁମେ ଜାଣିଛ ଏ କ'ଣ ହେଇଛି? ପେଟ୍ରୋଲିୟମ ଶବ୍ଦଟି ଲାଟିନ୍ ଭାଷା ଦୁଇଟି ଶବ୍ଦ ପେଟ୍ରୋ ଓ ଲିୟମରୁ ଆସିଛି। ପେଟ୍ରୋ ଅର୍ଥ ଶିଳା, ଲିୟମ ଅର୍ଥ ତେଲ। ସେଥିପାଇଁ ଏହାକୁ ଶିଳା ତୈଳ ମଧ୍ୟ କୁହାଯାଏ। ପେଟ୍ରୋଲିୟମକୁ ଶିଳା ମଧ୍ୟରେ ଗଚ୍ଛିତ ହୋଇଥିବା ତୈଳ ମଧ୍ୟ କୁହାଯାଇଥାଏ। ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ତାହାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ତାକୁ କ'ଣ? କୃଷ୍ଣ ସୁବର୍ଣ୍ଣ ମଧ୍ୟ କୁହାଯାଏ। ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଉପକୂଳ ଅଞ୍ଚଳରେ କିମ୍ବା ଉପକୂଳଠାରୁ ଅଳ୍ପ ଦୂରରେ ସମୁଦ୍ର ତଳେ ରହିଥାଏ। କହିଲା, ଆମର ତୈଳ କ୍ଷେତ୍ର ଗୁଡ଼ିକ ଉପକୂଳ ଅଞ୍ଚଳରେ କିମ୍ବା ଉପକୂଳର ଅଳ୍ପ ଦୂରରେ ରହିଥାଏ। ହେଲା, ପୃଥିବୀର ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ଇରାନ, ଇରାକ, ସାଉଦି ଆରବ ଏବଂ କାତାର ମୁଖ୍ୟ। ଏହା ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା, ଆଲଜେରିଆ ପ୍ରଧାନ ତୈଳ ଉତ୍ପାଦକ ଦେଶ ରୂପେ ବିବେଚିତ। ସେମାନେ କ'ଣ? ପ୍ରଧାନ ତୈଳ ଉତ୍ପାଦକ ଦେଶ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା, ଆଲଜେରିଆ। ଭାରତର ମୁଖ୍ୟ ତୈଳ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ ଓ କୃଷ୍ଣା ନଦୀର ତ୍ରିକୋଣଭୂମି ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଆମର ଭାରତର ମୁଖ୍ୟ ତୈଳ କ୍ଷେତ୍ର ମଧ୍ୟରେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ କୃଷ୍ଣା ନଦୀର ତ୍ରିକୋଣଭୂମି ଗୁଡ଼ିକରେ, ଏଗୁଡ଼ିକରେ ଆମର କ'ଣ ପେଟ୍ରୋଲିୟମ ରହିଥାଉଛି। ଓଡ଼ିଶାରେ ମହାନଦୀ ଅବବାହିକାରେ ଓ ପାରାଦୀପ ନିକଟସ୍ଥ ସମୁଦ୍ର ଗର୍ଭରେ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ଓଡ଼ିଶାରେ ଆମର ପାରାଦୀପ ନିକଟସ୍ଥ ସମୁଦ୍ର ଗର୍ଭରେ ଆମର ତୈଳ କ୍ଷେତ୍ର ରହିଥିବାର ଆମର ସନ୍ଧାନ ମିଳିଛି। ତାପରେ ଆସିଲା ଦେଖ ପ୍ରାକୃତିକ ବାଷ୍ପ। ତାପରେ କ'ଣ ଆସିଲା? ପ୍ରାକୃତିକ ବାଷ୍ପ। ଏବେ ଆମେ କୋଇଲା, ପେଟ୍ରୋଲିୟମ, କୋଇଲା କେଉଁଠୁ ବାହାରୁଛି, ପେଟ୍ରୋଲିୟମ କେଉଁଠି ମିଳୁଛି, ଆଉ କେଉଁ କେଉଁ ଅଞ୍ଚଳରେ ଆମର ଏସବୁ ପଦାର୍ଥ ଅଧିକ ମିଳେ, ସେସବୁ ବିଷୟରେ ପଢ଼ିଲେ। ଏବେ ଆମେ ଯିବା ପ୍ରାକୃତିକ ବାଷ୍ପ କ'ଣ, ସେଇଟା କେଉଁଠି ମିଳିବ। ଦେଖ, ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭ ଶିଳା ସ୍ତରୀୟ ଶିଳାରେ ସଞ୍ଚିତ ହୋଇଥାଏ। ପେଟ୍ରୋଲିୟମ ସହିତ ମିଶିକି ଆମର ପ୍ରାକୃତିକ ବାଷ୍ପ ରହିଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ବାହାର କରାଯାଏ। ଏହାକୁ ପେଟ୍ରୋଲିୟମ ସହିତ କିମ୍ବା ସ୍ୱତନ୍ତ୍ର ଭାବେ ଭୂଗର୍ଭରୁ ନଳକୂପ ସାହାଯ୍ୟରେ ବାହାର କରାଯାଇଥାଏ। ଏହା ଘରୋଇ ଇନ୍ଧନ ଓ କାରଖାନା ଗୁଡ଼ିକରେ ଜାଳେଣୀ ଇନ୍ଧନ ରୂପେ ବ୍ୟବହୃତ ହୋଇଥାଏ। ପୃଥିବୀର ଖୁବ୍ କମ୍ ଦେଶରେ ନିଜର ପ୍ରାକୃତିକ ବାଷ୍ପ କେନ୍ଦ୍ର କ୍ଷେତ୍ର ରହିଛି। ପୃଥିବୀର ବହୁ କମ୍ ଦେଶରେ ହିଁ ଆମର ପ୍ରାକୃତିକ ବାଷ୍ପ କେନ୍ଦ୍ର ରହିଛି। ବୁଝିପାରିଲ ନା? ବହୁତ କମ୍ ଦେଶରେ ଆମର ପ୍ରାକୃତିକ ବାଷ୍ପ କେନ୍ଦ୍ର ରହିଛି। ରୁଷିଆ, ନରୱେ, ଯୁକ୍ତରାଜ୍ୟ ଓ ନେଦରଲ୍ୟାଣ୍ଡ ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ। ବୁଝିପାରିଲ? ରୁଷିଆ, ନରୱେ ଆଉ ଯୁକ୍ତରାଜ୍ୟ ଓ ନେଦରଲ୍ୟାଣ୍ଡ। ଭାରତର ଜୈସଲମେର, କୃଷ୍ଣା, ଗୋଦାବରୀ ଆଦି ତ୍ରିକୋଣ ଭୂମି, ତ୍ରିପୁରା, ମୁମ୍ବାଇ ନିକଟରେ ଥିବା ସାଗର ଗର୍ଭରେ ପ୍ରାକୃତିକ ଗ୍ୟାସ୍ ମିଳେ। ଭାରତରେ ମଧ୍ୟ କେତେଟା ଜାଗାରେ ଆମର ମିଳୁଛି, ସେ ଜାଗା ନାଁ କୁହାହେଇଛି। ହେଲା, ଏଇଟା ସରିଲା ଆମର କ'ଣ? ପ୍ରାକୃତିକ ଗ୍ୟାସ୍। ଏବେ ଆସିଲା ଜଳ ବିଦ୍ୟୁତ କ'ଣ? ଜଳ ବିଦ୍ୟୁତ କ'ଣ ଦେଖ। ନଦୀ ଜଳ କିମ୍ବା ବୃଷ୍ଟି ଜଳକୁ ବନ୍ଧ ଦ୍ୱାରା ଅଟକାଇ ଜଳ ଭଣ୍ଡାର ସୃଷ୍ଟି କରାଯାଏ। ବନ୍ଧ ତଳେ ପାଇପ୍ ଦ୍ୱାରା ଜଳଭଣ୍ଡାରକୁ ଜଳ ଅତି ବେଗରେ ଆସି ବନ୍ଧ ତଳେ ସ୍ଥାପିତ ଟର୍ବାଇନର ପାତକୁ ଘୂରାଇବାରୁ ଜେନେରେଟରରେ ବିଦ୍ୟୁତ ଶକ୍ତି ସୃଷ୍ଟି ହୋଇଥାଏ। ନଦୀ ଜଳରେ ଆମର ଗୋଟେ ଅଟକାଇ ଜଳଭଣ୍ଡାର ସୃଷ୍ଟି କରାଯାଏ। ସେ ଜଳଭଣ୍ଡାରରୁ ଜଳ ବହୁତ ସ୍ପିଡ଼ରେ କ'ଣ ଟର୍ବାଇନ୍ ଉପରକୁ ପକାଯାଏ। ହେଲେ ଟର୍ବାଇନରେ ଥିବା ପାତକୁ ଘୂରାଇବାରେ ସାହାଯ୍ୟ କରେ ଓ ଜେନେରେଟର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଏହାକୁ ଜଳ ବିଦ୍ୟୁତ କୁହାଯାଏ। ହେଲା, ପୃଥିବୀରେ ଉତ୍ପନ୍ନ ହେଉଥିବା ମୋଟ ବିଦ୍ୟୁତ ଶକ୍ତିରେ ଏକ ଚତୁର୍ଥାଂଶ ହେଉଛି ଜଳ ବିଦ୍ୟୁତ ଶକ୍ତି। ପୃଥିବୀରେ ଉତ୍ପନ୍ନ ହେଉଥିବା ମୋଟ ବିଦ୍ୟୁତ ଶକ୍ତିର ଏକ ଚତୁର୍ଥାଂଶ ହେଉଛି ଜଳ ବିଦ୍ୟୁତ ଶକ୍ତି। ହେଲା, ଏକ ଚତୁର୍ଥାଂଶ ହେଲା ଜଳ ବିଦ୍ୟୁତ ଶକ୍ତି। ଯେତିକି ଆମେ ବ୍ୟବହାର କରୁଛେ ବିଦ୍ୟୁତ ଶକ୍ତି, ତାର ଚାରି ଭାଗରୁ ଏକ ଭାଗ ଆମର ଜଳରୁ ହିଁ ଉତ୍ପାଦନ କରାଯାଇଥାଉଛି। ତାପରେ ଆସିଲା, ପୃଥିବୀର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରେ ବ୍ରାଜିଲ, ପାରାଗୁଏ, ନରୱେ ଓ ଚୀନ ଉଲ୍ଲେଖଯୋଗ୍ୟ। ହେଲା, କେଉଁଠି କେଉଁଠି? ବ୍ରାଜିଲ, ପାରାଗୁଏ, ନରୱେ ଓ ଚୀନ। ତାପରେ ଆସିଲା ଭାରତର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ହେଲା ଭାକ୍ରାନଙ୍ଗଲ, ଗାନ୍ଧୀସାଗର, ନାଗାର୍ଜୁନ ସାଗର ଓ ଦାମୋଦର ଉପତ୍ୟକା ଯୋଜନା ପ୍ରଧାନ। ଆଉ ଓଡ଼ିଶାରେ ଜଳବିଦ୍ୟୁତ କେନ୍ଦ୍ର ଗୁଡ଼ିକ ମଧ୍ୟରେ ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ। ଓଡ଼ିଶାର କେଉଁଠି? ହୀରାକୁଦଠାରେ। ଭାରତର ଭାକ୍ରାନଙ୍ଗଲ, ଗାନ୍ଧୀସାଗର, ନାଗାର୍ଜୁନ ସାଗର ଇତ୍ୟାଦିରେ ଆମର ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ହେଲା, ନେକ୍ସଟ କ'ଣ ହେଲା ଦେଖ। ନେକ୍ସଟ ଆସିଲା ଅଣପାରମ୍ପରିକ ଉତ୍ସ। ଦେଖିପାରୁଥିବ, ଆମର ପାରମ୍ପରିକ ଉତ୍ସ ଗଲା, ଏବେ ଆସିଲା ଅଣପାରମ୍ପରିକ ଉତ୍ସ। ଆଧୁନିକ ଯୁଗରେ ଜୈବାଶ୍ମ ଜାଳେଣୀର ବ୍ୟବହାର ଦ୍ୱାରା ଦ୍ରୁତ ଗତିରେ ବ୍ୟବହାର ଆମର ଦ୍ରୁତ ଗତିରେ ବଢ଼ି ଚାଲିଛି। ଜୈବାଶ୍ମ ଜାଳେଣୀ ସବୁ ଦ୍ରୁତ ଗତିରେ ବଢ଼ି ଚାଲିଛି। ଯଦି ସେହିପରି ଭାବେ ଚାଲେ, ତେବେ ଦିନ ଆସିବ ଯେତେବେଳେ ପୃଥିବୀର ଜୀବାଶ୍ମ ଜାଳେଣୀ ସବୁ କ'ଣ ଶେଷ ହୋଇଯିବ। ହେଲା, ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। କେବଳ ସେତିକି ନୁହେଁ, ଜୈବାଶ୍ମ ଜାଳେଣୀ ମଧ୍ୟ ପରିବେଶ ପ୍ରଦୂଷଣ କରେ। ଆମର ଜୈବାଶ୍ମ ଜାଳେଣୀ ବ୍ୟବହାର କରିବା ଦ୍ୱାରା ପରିବେଶ ବହୁ ପରିମାଣରେ ପ୍ରଦୂଷଣ ହୋଇଥାଏ। ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂଆ ଶକ୍ତି ଉତ୍ସ ଉତ୍ପନ୍ନ ଶକ୍ତିର ବହୁଳ ବ୍ୟବହାର ଆବଶ୍ୟକ। ଆମର ପାରମ୍ପରିକ ଶକ୍ତି ଉତ୍ସର ବ୍ୟବହାରଟା କମାଇବାକୁ ହେଲେ ଆମକୁ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ନୂତନ ଶକ୍ତି ଉତ୍ସରୁ ଉତ୍ପନ୍ନ ଶକ୍ତିର ବହୁଳ ବ୍ୟବହାର ଆବଶ୍ୟକ। ହେଲା, ଏହି ନୂତନ ଶକ୍ତି ଉତ୍ସ ଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଏ। ଯେଉଁ ନୂତନ ଶକ୍ତି ଉତ୍ସକୁ କ'ଣ କୁହାଯାଏ? ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଇଥାଏ। ମନେ ରଖିଥିବ। ତାପରେ ଆସିଲା କ'ଣ ଦେଖ। ପ୍ରଥମେ ଆସିଲା ସୌରଶକ୍ତି କ'ଣ ପଢ଼ିବା। ସୂର୍ଯ୍ୟଙ୍କ ଉତ୍ତାପ ଓ ଆଲୋକ ଯାହାକୁ ଆମେ ଦିନବେଳା ଅନୁଭବ କରୁ, ତାହାକୁ ଆମେ ସୌର ସେଲ୍ରେ ଧରି ରଖାଯାଏ, ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଏ। ସୂର୍ଯ୍ୟଙ୍କ ଉତ୍ତାପ ଓ ଆଲୋକ ଯାହାକୁ ଆମେ ଦେଖିପାରୁ, ଦିନବେଳା ଅନୁଭବ କରୁଛୁ, ତାକୁ କ'ଣ ସୌର ସେଲ୍ରେ ରଖାଯାଏ ଆଉ ବିଦ୍ୟୁତ ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ହେଲା, ସେହି ବିଦ୍ୟୁତ ଶକ୍ତିକୁ ଉତ୍ତାପ ଓ ଆଲୋକ ପାଇଁ ବ୍ୟବହୃତ କରାଯାଇଥାଏ। ସେଇ ବିଦ୍ୟୁତ ଶକ୍ତିକୁ ଉତ୍ତାପ ଆଲୋକ ପାଇଁ ବ୍ୟବହାର କରାଯାଇଥାଏ। କ୍ରାନ୍ତୀୟ ମଣ୍ଡଳ ଦେଶଗୁଡ଼ିକରେ ସୌର ରଶ୍ମିର ପ୍ରଖରତା ଓ ସ୍ଥାୟିତ୍ୱ ଅଧିକ ହେଉଥିବାରୁ ସେହିସବୁ ଦେଶରେ ଏହାର ବ୍ୟବହାର ଅଧିକ। କ୍ରାନ୍ତୀୟ ଅଞ୍ଚଳରେ ଏସବୁ, କ୍ରାନ୍ତୀୟ ମଣ୍ଡଳ ଅଞ୍ଚଳରେ ଏସବୁ ସୌରଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଆମର ବାହାର କରାହେଉଛି। ଆଲୋକ, ଟ୍ରାଫିକ୍ ସିଗ୍ନାଲ, ସୌର ଚୁଲା, ସୌର କୁକରରେ ବ୍ୟବହାର କରାଯାଏ। ଏ ଯେଉଁ ସୌର ବିଦ୍ୟୁତ ଶକ୍ତିକୁ ଆମେ କେଉଁଠି କେଉଁଠି ସେଇ ଶକ୍ତିକୁ ରାସ୍ତାରେ ଆଲୋକ ଦେବାକୁ ଆଉ ଟ୍ରାଫିକ୍ ସିଗ୍ନାଲରେ, ସୌର ଚୁଲା, ସୌର କୁକର ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। ତାପରେ ଏଇଠି ତୁମେ ଜାଣିଛ କ'ଣ ଦେଇଛି ଦେଖ। ସୌରଶକ୍ତି ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ହେଲା ସ୍କଟଲ୍ୟାଣ୍ଡର ଅବସ୍ଥିତ। ସୌରଶକ୍ତି ଓ ପବନ ଶକ୍ତିକୁ ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଷ୍ଟାଣ୍ଡ ଯେଉଁ କୁହାହେଉଛି, ସେଇଟା ହେଲା ସ୍କଟଲ୍ୟାଣ୍ଡରେ। ହେଲା, ସୌରଶକ୍ତି ଓ ପବନ ଶକ୍ତିକୁ ବ୍ୟବହାର କରୁଛି ସେଇ ବସ୍ ଷ୍ଟାଣ୍ଡରେ ଆମର। ପବନ ଶକ୍ତି କ'ଣ ଦେଖ। ପବନ ଏକ ଅସରନ୍ତି ଶକ୍ତିର ଉତ୍ସ। ଆବହମାନ କାଳରୁ ପବନ କଳ ଗୁଡ଼ିକ ଶସ୍ୟ ପେଷିବା ଓ ପାଣି ଉଠାଇବା କାର୍ଯ୍ୟରେ ବ୍ୟବହୃତ ହୋଇଆସୁଛି। ବହୁ କାଳରୁ ଆମର ସେଇ ପବନକୁ ବ୍ୟବହାର କରାହେଉଛି। ଆଧୁନିକ ପବନ କଳ ଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଇ ପ୍ରବଳ ବେଗରେ ବହୁଥିବା ପବନ ଦ୍ୱାରା ପବନ ଚକ୍ରି ଘୂରିଲେ ତାହା କ'ଣ ହେବ? ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଆମର ପବନ ଚକି ଦ୍ୱାରା ବହୁତ ଜୋର ପବନ ହେଲେ ସେ ଆମର ପବନ ଚକି ଘୁରିବ, ଜେନେରେଟର ସହିତ ସଂଯୁକ୍ତ ଥିବ, ତାହାଦ୍ୱାରା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଇପାରିବ। ସମୁଦ୍ର ଉପକୂଳ ଓ ଗିରିପଥ ଗୁଡ଼ିକରେ ବାୟୁର ବେଗ ଅଧିକ ହୋଇଥିବାରୁ ସେଠାରେ ଏକାଧିକ ପବନ କଳକୁ ନେଇ ପବନ ଫାର୍ମ ମାନ ଗଠିତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଗୁଡ଼ିକରେ ଆମର ପବନର ବେଗ ଅଧିକ, ତେଣୁ ସେଠି ଆମର ପବନ କଳ ତିଆରି ହେଇଛି। ନେଦରଲ୍ୟାଣ୍ଡ, ଜର୍ମାନୀ, ଡେନମାର୍କ, ଯୁକ୍ତରାଜ୍ୟ, ସ୍ପେନ୍, ଯୁକ୍ତରାଷ୍ଟ୍ର ଆମେରିକା ଏପରି ପବନ ଫାର୍ମ ମାନ ଦେଖାଯାଏ। ଏସବୁ ପବନ ଫାର୍ମ ଦେଖାଯାଇଥାଏ। ଭାରତର ଉପକୂଳବର୍ତ୍ତୀ କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପରେ ପବନ ଶକ୍ତିର ଉପଯୋଗ ନିମନ୍ତେ ସୁବିଧା ରହିଛି। ଭାରତର କୋଉଠି କୋଉଠି? କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏସବୁର ଆମର ପବନ ଶକ୍ତିର ବ୍ୟବହାର ପାଇଁ ରହିଛି ସୁବିଧା। ପବନ ଶକ୍ତି ପରେ ଆସିଲା ଆମର ଆଣବିକ ଶକ୍ତି। ଆଣବିକ ଶକ୍ତି କ'ଣ? ପ୍ରାକୃତିକ ଅବସ୍ଥାରେ ଗଚ୍ଛିତ ଥିବା ୟୁରେନିୟମ୍ ଓ ଥୋରିୟମ୍ ଆଦି ଶକ୍ତିକୁ ବ୍ୟବହାର କରି ଆଣବିକ ରିଆକ୍ଟରରେ ଆଣବିକ ଶକ୍ତି ଉତ୍ପନ୍ନ କରାଯାଏ। ଆଣବିକ ଶକ୍ତି କ'ଣ? ଯେଉଁ ଆମର ବମ୍ ଫମ୍ ବନାଉନି, ସେସବୁ ହେଲା ଆଣବିକ ଶକ୍ତି। ଆମର ୟୁରେନିୟମ୍ ଓ ଥୋରିୟମକୁ ବ୍ୟବହାର କରିକି ଆମର ଆଣବିକ ଶକ୍ତି ଉତ୍ପନ୍ନ କରାଯାଉଛି। ମନେ ରଖିଥିବ, ୟୁରେନିୟମ୍ ଓ ଥୋରିୟମ୍। ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପ ପୃଥିବୀର ବୃହତ୍ ଆଣବିକ ଶକ୍ତି ଉତ୍ପାଦନକାରୀ ଅଟନ୍ତି। ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣର ୟୁରେନିୟମ୍ ମିଳିଥାଏ। ଆମର ଆଣବିକ ଶକ୍ତି କେଉଁଠାରେ ଅଧିକ ଉତ୍ପାଦନ ହୁଏ? ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପ। ହେଲା, ଆଉ ଆମର ଭାରତର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ବିପୁଳ ପରିମାଣର ୟୁରେନିୟମ୍ ମିଳିଥାଏ। ହେଲା, ତାପରେ ଦେଖ, କେରଳରେ ମିଳୁଥିବା ମୋନାଜାଇଟ୍ ବାଲୁକାରେ ବହୁତ ପରିମାଣର ଥୋରିୟମ୍ ଥାଏ। କେରଳର ଯେଉଁ ମୋନାଜାଇଟ୍ ବାଲୁକାରେ ବହୁତ ପରିମାଣର ଥୋରିୟମ୍ ଥାଏ। ଭାରତର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ମଧ୍ୟରେ ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶର ନାରୋରା ଏବଂ କର୍ଣ୍ଣାଟକର ନାଇଗା ଉଲ୍ଲେଖଯୋଗ୍ୟ। ରାଜସ୍ଥାନର ଆମର କ'ଣ, ତାମିଲନାଡ଼ୁର କଳ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ନିକଟସ୍ଥ ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶର ନାରୋରା, ଏଠି ଆମର କ'ଣ ଆଣବିକ ଶକ୍ତି ଉତ୍ପାଦନ କରାଯାଇଥାଏ। ମନେ ରଖିଥିବ, ଏସବୁ ଜାଗାରେ ଆମର ଆଣବିକ ଶକ୍ତି ଉତ୍ପାଦନ କରାଯାଇଥାଏ। ତାପରେ ଆସିଲା ଆମର ଭୂତାପଜ ଶକ୍ତି କ'ଣ? କ'ଣ ଆସିଲା? ଭୂତାପଜ ଶକ୍ତି। ପୃଥିବୀର ଅଭ୍ୟନ୍ତରର ତାପକୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ପୃଥିବୀର ଅଭ୍ୟନ୍ତର ଆମେ ଜାଣିଛେ ତାପମାତ୍ରା ଅଧିକ, ସେଇଟା ହିଁ ଆମର କ'ଣ କୁହାଯାଉଛି? ଭୂତାପଜ ଶକ୍ତି ବୋଲି କୁହାଯାଏ। ପୃଥିବୀର ଅଭ୍ୟନ୍ତରରେ ତଳକୁ ତଳକୁ ଗଲେ ଉତ୍ତାପ କ୍ରମଶଃ ବୃଦ୍ଧି ପାଇଥାଏ। ଆମେ ଯଦି ପୃଥିବୀ ଭିତରକୁ ଯିବା, କ'ଣ ଉତ୍ତାପ ବଢ଼ି ବଢ଼ି ଯାଇଥାଏ। ସ୍ଥାନେ ସ୍ଥାନେ ଏହି ଉତ୍ତାପ ଉଷ୍ମ ପ୍ରବଣ ରୂପରେ ବାହାରକୁ ଆସିଥାଏ। ସ୍ଥାନେ ସ୍ଥାନେ ଏହି ଉତ୍ତାପ ଉଷ୍ମ ପ୍ରବଣ ବା ଅଗ୍ନି ଉଦ୍ଗୀରଣ କହୁଛେ ଆମେ, ବାହାରକୁ ଆସିଥାଏ। ଏହାର ତାପ ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହା ରନ୍ଧନ, ସ୍ନାନ, ଉତ୍ତପ୍ତ କରିବା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ସେଇ ଆମର ଅଭ୍ୟନ୍ତରୀଣ ତାପ ଶକ୍ତିକୁ ବ୍ୟବହାର କରି ଆମେ ଯେଉଁ ସବୁ ଶକ୍ତି ଉତ୍ପାଦନ କରିଥାଉ, ତାହା ରନ୍ଧନ, ସ୍ନାନ, ଉତ୍ତପ୍ତ କରିବା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ହେଲା, ଯୁକ୍ତରାଷ୍ଟ୍ର ଆମେରିକାର ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି କେନ୍ଦ୍ର ଉତ୍ପାଦନକାରୀ ଦେଶ। ଭୂତାପଜ ଶକ୍ତି ସବୁଠାରୁ ଅଧିକ କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପାଦନ କରାଯାଇଥାଏ। ହେଲା, ଏବଂ କେନ୍ଦ୍ର ଆମେରିକାରେ ମଧ୍ୟ ଭୂତାପଜ ଶକ୍ତି ଉତ୍ପାଦନ କରାଯାଇଥାଏ। କେନ୍ଦ୍ର ଆମେରିକାରେ ମଧ୍ୟ ଭୂତାପଜ ଶକ୍ତି ଉତ୍ପାଦନ କରାଯାଏ। ଭାରତର ହିମାଚଳ ପ୍ରଦେଶ ମନିକରଣ ଏବଂ ଲାଦାଖର ପୁଗା ଉପତ୍ୟକାରେ ମଧ୍ୟ ଆମର ଭୂତାପଜ ଶକ୍ତି ଉତ୍ପାଦନ କରାଯାଇଥାଏ। ଏସବୁ ଜାଗାର ନାଁ ମନେ ରଖିବ। ହେଲା, ତାପରେ ଆସିଲା ଜୁଆର ଶକ୍ତି। ସମୁଦ୍ର ଜୁଆର ଶକ୍ତିକୁ ଉପଯୋଗ କରି ଯେଉଁ ଶକ୍ତି ଉତ୍ପନ୍ନ କରାଯାଇଥାଏ, ତାହାକୁ ଜୁଆର ଶକ୍ତି କୁହାଯାଏ। ଆମେ ସମୁଦ୍ରର ଜୁଆରକୁ ବ୍ୟବହାର କରି ଯେଉଁ ଶକ୍ତି ଉତ୍ପନ୍ନ କରୁ, ତାହାକୁ ଜୁଆର ଶକ୍ତି କୁହାଯାଏ। ଏଥିପାଇଁ ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ବନ୍ଧ ନିର୍ମାଣ କରାଯାଇଥାଏ। ଉଚ୍ଚ ଜୁଆର ସମୟରେ ଜୁଆର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ ଟର୍ବାଇନ୍ ଘୁରାଯାଇଥାଏ। ଉଚ୍ଚ ଜୁଆର ସମୟରେ ସେଇ ଜୁଆର ଶକ୍ତି ଦ୍ୱାରା ବନ୍ଧରେ ସ୍ଥାପିତ କ'ଣ ଜୁଆର କ'ଣ ଟର୍ବାଇନ୍ ଘୁରାଯାଇଥାଏ। ବୁଝିପାରିଲ? ହେଲା, ଏବେ ନେକ୍ସଟ ଦେଖ, ସେଇ ଟର୍ବାଇନ୍ ଘୁରିବା ଦ୍ୱାରା ଆମର କ'ଣ ହୁଏ? ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଟର୍ବାଇନ୍ ଘୁରିବା ଦ୍ୱାରା କ'ଣ, ଜୁଆର ଦ୍ୱାରା ଟର୍ବାଇନ୍ ଘୁରେ, ଟର୍ବାଇନ୍ ଘୁରିବା ଦ୍ୱାରା ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ପୃଥିବୀର ରୁଷିଆ ଓ ଗ୍ରୀସ୍ ଦେଶରେ ଏବଂ ଭାରତର କିଛି ଉପସାଗରରେ ବିରାଟ ବିରାଟ ଜୁଆର ଫାର୍ମ ମାନ ଅବସ୍ଥିତ। ଭାରତର ଗୁଜୁରାଟର କାମ୍ବୋ ଉପକୂଳ, ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଜୁଆର ଶକ୍ତି ଉତ୍ପନ୍ନ କରାଯାଉଛି। ଭାରତର ଗୁଜୁରାଟର କାମ୍ବୋ, ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଜୁଆର ଶକ୍ତି ଦ୍ୱାରା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଉଛି। ବୁଝିପାରିଲ? ନେକ୍ସଟ ଆସିଲା କ'ଣ ଦେଖ, ନେକ୍ସଟ ଆସିଲା ଆମର ବାୟୋଗ୍ୟାସ୍। ବାୟୋଗ୍ୟାସ୍ କ'ଣ? ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶବିଶେଷକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ପଚିସଢ଼ି ଯାଏ। ଜୈବିକ ବର୍ଜ୍ୟବସ୍ତୁ ଯଥା କ'ଣ? ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶବିଶେଷ ଆମେ ଯଦି ଗୋଟେ କୁଣ୍ଡରେ ପକାଇବା, ଆମର କ'ଣ ଅଣୁଜୀବ ଦ୍ୱାରା ବିଘଟିତ ହୋଇଯାଇଥାଏ। ଫଳରେ ସେଗୁଡ଼ିକରୁ ମିଥେନ୍ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶ୍ରିତ ଏକ ଗ୍ୟାସ୍ ନିର୍ଗତ ହୁଏ। ସେଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଏକ ଗ୍ୟାସ୍ ନିର୍ଗତ ହୋଇଥାଏ, ତାହାକୁ ଆମେ କହିଥାଉ ବାୟୋଗ୍ୟାସ୍। ସେଥିରୁ ମିଥେନ୍ ଆଉ ଅଙ୍ଗାରକାମ୍ଳ ଆମର ବାହାରିଥାଏ, ସେଇଟାକୁ ହିଁ ଆମେ କହିଥାଉ ବାୟୋଗ୍ୟାସ୍ ବୋଲି କହିଥାଉ। ଏହି ଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁ ବ୍ୟବହାର କରାଯାଇଥାଏ। ଏହି ବାୟୋଗ୍ୟାସ୍ ଆମେ ରନ୍ଧନ ଆଲୋକ ପାଇଁ ବ୍ୟବହାର କରିପାରିବା। ଗ୍ୟାସ୍ ବାହାରିବା ପରେ ବର୍ଜ୍ୟବସ୍ତୁ ଗୁଡ଼ିକୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହାର କରାଯାଏ। ଆମର ଗ୍ୟାସ୍ ବାହାରି ସାରିଲା ପରେ ସେଗୁଡ଼ିକୁ ଆମେ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହାର କରିପାରିବା। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନି। ମଫସଲ ଅଞ୍ଚଳରେ ଏହି ବାୟୋଗ୍ୟାସ୍ର ଜାଳେଣୀ ପାଇଁ ମୂଲ୍ୟ ଦେବାକୁ ପଡ଼ୁନାହିଁ। ଲୋକମାନଙ୍କ ଦ୍ୱାରା ଏହା ଅଧିକ ବ୍ୟବହାର ହେଉଛି, ଆଦୃତ ହେଉଛି। ଲୋକମାନଙ୍କ ଦ୍ୱାରା ହିଁ ଏସବୁ ବାହାର ହେଉଛି ଆଉ ବ୍ୟବହାର ମଧ୍ୟ ହେଇଥାଉଛି। ହେଲା, ହେଲେ ଆମର ଶକ୍ତିରେ ବିଭିନ୍ନ ପ୍ରକାର ଜାଣିଲେ, ଆଉ ପାରମ୍ପରିକ ଶକ୍ତି ଉତ୍ସ, ଅଣପାରମ୍ପରିକ ଶକ୍ତି ଉତ୍ସ ବିଷୟରେ ଜାଣିଲେ। ଏବେ ଶକ୍ତି ଦେଖ, ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ ସରିଯିବାରେ ଆସିଲାଣି, ତେଣୁ ଆମେ ଶକ୍ତି ସଂରକ୍ଷଣ କିପରି କରିବା? ହେଲା, ଏବେ ପଢ଼ିବା କ'ଣ? ଶକ୍ତି ସଂରକ୍ଷଣ। ଆଧୁନିକ ମନୁଷ୍ୟର ଶକ୍ତି ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଶକ୍ତିଟା କ'ଣ ନିହାତି ଆବଶ୍ୟକ। ମନୁଷ୍ୟର ଜୀବନରେ ଶକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଅଛି ଯେ ଶକ୍ତି ବିନା ମନୁଷ୍ୟ ଗୋଟେ ମୁହୂର୍ତ୍ତ ମଧ୍ୟ ଚଳିପାରିବ ନାହିଁ। ଶକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଶକ୍ତି ବିନା ମନୁଷ୍ୟ ଗୋଟେ ମୁହୂର୍ତ୍ତ ମଧ୍ୟ ଚଳିପାରିବ ନାହିଁ। ଆଜିର ଯାନ୍ତ୍ରିକ ଯୁଗରେ ନିଜର ନିତ୍ୟକର୍ମ ଠାରୁ ଆରମ୍ଭ କରି ଘରୋଇ କାର୍ଯ୍ୟ, ଗମନାଗମନ ଓ ପରିବହନ, କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଆମର କ'ଣ ସବୁ କାମରେ ଆମର ଶକ୍ତି ହିଁ ଆବଶ୍ୟକ ହୋଇଥାଏ। କିନ୍ତୁ ସମସ୍ତ ପାରମ୍ପରିକ ଶକ୍ତି କ୍ଷୟଶୀଳ। ଦିନ ଆସିବ ଯେତେବେଳେ ଆମର ସବୁ ପାରମ୍ପରିକ ଶକ୍ତି ନଷ୍ଟ ହୋଇଯିବ ବା ଶେଷ ହୋଇଯିବ। ଏଣୁ ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ନେଲେ ଆମର ପାରମ୍ପରିକ ଶକ୍ତି ସଂରକ୍ଷଣ ଆମେ କରିପାରିବା, ଶକ୍ତିର ସଂରକ୍ଷଣ କରିପାରିବା। ଏବେ ଶକ୍ତି ସଂରକ୍ଷଣ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି ଦେଖ।
କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାକୁ ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନ କରି ସାଇକେଲରେ ଯିବା ଉଚିତ। କୌଣସି ପାଖ ଜାଗାକୁ ଯିବାକୁ ଅଛି ହେଲେ ଆମେ ସାଇକେଲ ଯିବା ଅଛି, ଯାହାଦ୍ୱାରା ପେଟ୍ରୋଲର ଆମର ସଂରକ୍ଷଣ ହୋଇପାରିବ। ଯାନ୍ତ୍ରିକ ଗାଡ଼ି ଚଳାଇବା ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିର ଷ୍ଟାର୍ଟରେ ନ ରଖି ଷ୍ଟାର୍ଟ ବନ୍ଦ କରିବା। ଯଦି ଆମର ଯାନ୍ତ୍ରିକ ଗାଡ଼ି ଚଳାଇଲା ବେଳେ ବନ୍ଦ କରିବା ଆବଶ୍ୟକ ପଡ଼ିଥାଏ, ତାହେଲେ ଯେଉଁ ଷ୍ଟାର୍ଟ ନ ରଖିକି ଷ୍ଟାର୍ଟଟା ପୁରା ବନ୍ଦ କରିବା ଆବଶ୍ୟକ, ଯାହାଦ୍ୱାରା ପେଟ୍ରୋଲ ନଷ୍ଟ ହୋଇନଥାଏ। ତାପରେ ଦେଖ, ନିୟମିତ ବ୍ୟବଧାନରେ ଆମର ଦେଖ, ଷ୍ଟାର୍ଟ ରଖିବା ହେଲେ ଆମର ଇଞ୍ଜିନ୍ ମଧ୍ୟ ଖରାପ ହୋଇଥାଏ। ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ନେବା ଉଚିତ। ନିୟମିତ ଭାବରେ ଗାଡ଼ିକୁ ଦେଖାଇବା ଉଚିତ, ନହେଲେ ଆମର ଗାଡ଼ି ଖରାପ ହେଇକି ଅଧିକ ମାତ୍ରାରେ ପେଟ୍ରୋଲ, ବିଦ୍ୟୁତ ଶକ୍ତି ସବୁ ବ୍ୟବହାର ହେଉଥିବ। ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା ଉଚିତ। ଗାଡ଼ିରେ ଆମର କ'ଣ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା ଉଚିତ। ତାପରେ କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କର। କୋଠରୀରୁ ବାହାରିଲା ବେଳେ ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗାଇଲେ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ମିଳିବ। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ଆମର ବିଦ୍ୟୁତ ବଲ୍ବ ଲଗାଇବା ହେଲେ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ମିଳିପାରିବ। ହେଲେ ତାପରେ ଆସିଲା ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନ ଷ୍ଟୋଭରେ ରୋଷେଇ କରୁଥିଲା ବେଳେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି କରିବା, ତାପରେ ରୋଷେଇ ଆରମ୍ଭ କରିବା, ଯାହାଦ୍ୱାରା ଆମର କ'ଣ ଆମର ରୋଷେଇ କରିବା ଅଧେରେ ଆମେ ରହିବାନି। ରହିଲେ କ'ଣ ଆମର ଶକ୍ତି ସରୁଛି। ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା, ଯାହାଦ୍ୱାରା ତା'ର ଶକ୍ତିଟା ଭଲ ଭାବେ ବ୍ୟବହାର ହୋଇପାରିବ। ହେଲା, ଏହି ସମସ୍ତ ସତର୍କତାମୂଳକ ପଦକ୍ଷେପ ସମ୍ବନ୍ଧରେ ପରିବାର ବୟସ୍କ ବ୍ୟକ୍ତିମାନଙ୍କୁ, ପିଲାମାନଙ୍କୁ, ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଲେ ସେମାନେ ପିଲାଦିନରୁ ଏସବୁ ପ୍ରତି ଅଭ୍ୟସ୍ତ ହେବେ ଏବଂ ଭବିଷ୍ୟତରେ ସୁନାଗରିକ ହୋଇ ନିଜେ ଲାଭବାନ ହେବା ସହିତ ସମାଜ ଓ ଦେଶର ମଙ୍ଗଳ ସାଧନ କରିପାରିବେ। ଶକ୍ତି ସବୁ ଅଞ୍ଚଳରେ ଅଛି, ମାତ୍ର ଏହାକୁ ଆହରଣ କରିବା କଷ୍ଟକର ଓ ବ୍ୟୟ ସାପେକ୍ଷ। ଏଣୁ ପ୍ରତ୍ୟେକ ମନୁଷ୍ୟକୁ ଏହାର ନଷ୍ଟ ନ କରି ସଞ୍ଚୟ କରିବା ଯତ୍ନବାନ ହେବା, ସଞ୍ଚୟ ପ୍ରତି ଯତ୍ନବାନ ହେବା ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ବୁଝିପାରିଲ? ଶକ୍ତି କ'ଣ ଆମର ଶେଷ ହୋଇଯିବାର ଅଛି, ତେଣୁ ଆମର ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ କ'ଣ? ଶକ୍ତିକୁ କିପରି ସଂରକ୍ଷଣ କରିବା। ହେଲେ ଏଠି ଆମର ପ୍ରଥମ ପାଠରେ ସରିଲା ଭୂ ସମ୍ବଳ, ମୃତ୍ତିକା ସରିଲା, ଜଳ ସମ୍ବଳ ସରିଲା, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସରିଲା, ତାପରେ ଆସିଲା ଖଣିଜ ସମ୍ବଳ, ତାପରେ ଶକ୍ତି ସମ୍ବଳ। ଏସବୁ ବିଷୟରେ ଆମେ ଭଲ ଭାବେ ପଢ଼ି ସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନାବଳୀ କରିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।